ପ୍ରେମ ପ୍ରତାରଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲା ପାଟପୁର ଗାଁର ଗୌତମ ଖଣ୍ଡେଇ ନାମକ ଯୁବକ। ଆଉ ଏବେ ନାବାଳିକା 5 ମାସର ଗର୍ଭବତୀ। ଏ କଥା ଜାଣିବା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ ଯୁବକ। ସେପଟେ ନ୍ୟାୟ ପାଇଁ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକାର ଦୃଷ୍ଟିହୀନ ବାପା। କିନ୍ତୁ ଥାନା ବାବୁ ପୀଡ଼ିତାଙ୍କ ଏତଲା ରଖିନଥିଲେ। ପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତା।
ବାହାମି କହିକିରି ସେ ଭଲ ପାଇକିରି ବାହାମି କହିକିରି ନା କହୁଛି ପରା ମୁଁ ବାହାମିନି, ମୋର କ'ଣଟା କରିପାରିବ? ଥାନା କହିଲେ ପରା ପୁଅର 18 ବର୍ଷ ହେଇଯିବା ନା ବୁଝିବାନି। ମୁଁ କହିଲି ଝିଅର ତ 18 ବର୍ଷ ହେଇନି, 16 ବର୍ଷ ହେଇଛି। କହିଲା ତୁମେ ତ କିଛି ବୁଝିବନି, ଥାନାକୁ କାହିଁକି ଆସୁଛ, ଏଇ କଥାଟି କହିଲେ। ତାପରେ ଆଜି କଲେକ୍ଟର ପାଖରେ ଜଣେଇଛେ।